ରଣପୁରରେ ଆପଣଙ୍କର ପଞ୍ଚୁଦଳ ପଡ଼ିଆ, ପଞ୍ଚୁଦଳ ପଡ଼ିଆରୁ ରଘୁ ଦିବାକରଙ୍କର ପ୍ରତିମୂର୍ତ୍ତି ଯେଉଁ ଅଛି, ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଏକତା ମାର୍ଚ୍ଚ ଅନୁଷ୍ଠିତ ହେଇଛି। ଏକତା ମାର୍ଚ୍ଚ ରଣପୁର ବଜାରରୁ ଚମ୍ପାପେଡ଼ି ଯାକେ ହାରାହାରି 8.5 କିଲୋମିଟର ଏକତା ମାର୍ଚ୍ଚ ହେଇଛି। ଆପଣ ସମସ୍ତେ ଜାଣିଛନ୍ତି, ମନସୁନ୍ ସତ୍ରରେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଙ୍କର ନିର୍ଦ୍ଦେଶ ଥିଲା ସବୁ ସାଂସଦମାନଙ୍କୁ କି ସାଂସଦମାନେ ଲିଡ୍ ନେଇକି ନିଜ ନିଜ ସାଂସଦୀୟ କ୍ଷେତ୍ରରେ ଯେତୋଟି ଜିଲ୍ଲା ଆସୁଛି, ସବୁ ଜିଲ୍ଲାରେ ଗୋଟେ ଗୋଟେ ଏକତା ମାର୍ଚ୍ଚ ଆମେ କରିବା 31 ଅକ୍ଟୋବର 2025ରୁ 25 ନଭେମ୍ବର 2025 ଭିତରେ। ଯେହେତୁ ମୋ ସାଂସଦୀୟ କ୍ଷେତ୍ର ପୁରୀରେ ତିନୋଟି ଜିଲ୍ଲା ଆସୁଛି, ପୁରୀ ଜିଲ୍ଲା, ନୟାଗଡ଼ ଜିଲ୍ଲା ଏବଂ ଖୋର୍ଦ୍ଧା ଜିଲ୍ଲା, ଆଜିକୁ ଆମେ ତିନୋଟି ଜିଲ୍ଲାରେ ତିନୋଟି ଏକତା ମାର୍ଚ୍ଚ ଅନୁଷ୍ଠିତ କରିବାରେ ସଫଳତା ହାସଲ କରିଛୁ। ମୁଁ ବହୁତ ଧନ୍ୟବାଦ ଦେବି ଆମର ପ୍ରଶାସକମାନଙ୍କୁ, ଆମର ଜିଲ୍ଲାପାଳମାନଙ୍କୁ ତିନୋଟି ଜିଲ୍ଲାର, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆମର କଲଚର ମିନିଷ୍ଟରଙ୍କୁ କି ସମସ୍ତେ ଏଥିରେ ବହୁତ ଅହମ ରୋଲ୍